ମାନେ ଚାଳରୁ ନିଆଁ ବାହାରିଲା। ଚାଳରୁ ନିଆଁ ଲିଭେଇଲା ବେଳୁ ଘରେ ଲାଗିଲାଣି।
ଆଜିର ଆଧୁନିକ ସମାଜରେ ମନୁଷ୍ୟ ଯେତେ ଆଧୁନିକ ହେଲେ ବି ଅନେକ ଜାଗାରେ ଏମିତି କିଛି ଦୃଶ୍ୟ ଆସୁଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିବେ ନାହିଁ। ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ଘସିମୁଣ୍ଡା ପଞ୍ଚାୟତର ସାରଙ୍ଗ ଗ୍ରାମରେ ରହୁଥିବା କାହ୍ନୁଚରଣ ନାୟକଙ୍କ ପରିବାରରେ। ଉକ୍ତ ପରିବାରରେ ଦେଖିବାକୁ ମିଳିଥିଲା ଭୌତିକ କ୍ରିୟା ବା ଯାହାକୁ ଗୁଣି ଗାରେଡ଼ି କୁହାଯାଉଛି। ଏହି ଘରେ ଅଚାନକ ଦେଖୁ ଦେଖୁ ଘରର ଆସବାବପତ୍ର ମନକୁ ମନ ନିଆଁ ଲାଗୁଥିଲା। ଏମିତିକି ଏହି ନିଆଁରେ ଘରର ବୋହୂଙ୍କ ହାତରେ ମଧ୍ୟ ନିଆଁ ଲାଗିଥିଲା। ଏହି ଖବର ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ପରେ ଏହି ଖବର ଦେଖି କୁଆଖିଆ ଦିବ୍ୟ ମନୋରମ ମଠର ମଠାଧୀଶ ବାବା ବିଶ୍ୱବ୍ରହ୍ମ ତାଙ୍କ ଘରେ ପହଞ୍ଚିବା ପରେ ଗୁଣି ଗାରେଡ଼ି ହୋଇଛି ବୋଲି କହିବା ସହିତ ଏହାର ସବୁଦିନ ପାଇଁ ପ୍ରତିକାର କରାଇ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରୁ ପରିବାରକୁ ରକ୍ଷା କରିଥିଲେ। ବାବାଙ୍କ କହିବା ଅନୁଯାୟୀ ଶସ୍ତା ଗୁଣିଆ ଏଭଳି ତାଙ୍କ ଘର ଉପରେ ଆକ୍ଷେପ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଗତକାଲି ଆମେ ଯେତେବେଳେ ଏ ଘଟଣାଟି ଶୁଣିବାକୁ ପାଇଲୁ, ଆମେ ପ୍ରଥମେ ଆମର ପରିଚୟ ଦେଉଛୁ। ଆମେ ଦିବ୍ୟ ମନୋରମ ମଠ କୁଆଖିଆର ମଠାଧୀଶ ବାବା ବିଶ୍ୱବ୍ରହ୍ମ। ଯେତେବେଳେ ଆମେ ମିଡ଼ିଆ ଟିଭି ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ଏଇଭଳି ଗୋଟେ ଘଟଣା ଘଟିଛି, ଯାହାଦ୍ୱାରା କି ଏଇ ଯେଉଁ ପରିବାରଟି ବହୁତ ଅସୁବିଧାର ସମ୍ମୁଖୀନ ହୋଇ ବାହାରେ ଶୋଉଛି ଏବଂ ବହୁତ ଅସୁବିଧା ଭିତରେ ସେ କାଳାତିପାତ କରୁଛନ୍ତି। ତାଙ୍କ ପରିବାର ବହୁତ ଡରରେ ରହିଛନ୍ତି ବି। ତ ମୁଁ ସାହାଯ୍ୟ ପାଇଁ ଆଗେଇ ଆସିଲି। ପ୍ରଥମେ ଗତକାଲି ମୁଁ ଆସିଲି, ଏକାକୀ ଆସିଥିଲି। ଆସିକି ଏହାର ପ୍ରତିକାର ନିମନ୍ତେ ମୁଁ ଯାହା କରିବା କଥା କରିଦେଇଗଲି। ତାପରେ ଆଜି ଯେତେବେଳେ ତାଙ୍କର ପୁଣି ପ୍ରତ୍ୟୁଷରୁ ସେଇ ଜିନିଷଟି ଆରମ୍ଭ ହେଇଛି ଦେଖିଲି। ତାପରେ ତାର ଅନ୍ୟ ପ୍ରତିକାର ଯାହା ଥିଲା ତାହା କରିବା ନିମନ୍ତେ ଆମେ ଏଠିକି ଆସିଲୁ। ଆସିକି ଆମେ ଏଠି ଯାହା ବି ଯଜ୍ଞାଦି କାର୍ଯ୍ୟ ଥିଲା ତାକୁ ସମାପନ କଲୁ। ସମାପନ କଲା ପରେ ଯେ ଏ ପରିବାରଟି କେମିତି ପୂର୍ଣ୍ଣ ଭାବରେ ଏଇ ଯେଉଁ ଭୌତିକ କ୍ରିୟା ସବୁ ହେଉଛି, ଭୂତ ପ୍ରେତ କ୍ରିୟା ସବୁ ଯେଉଁ ମାନେ ଲୋକ ଯିଏ ସାଧକ ଏଟାକୁ କରିଦେଇଛି, ସେ କ୍ରିୟାଠୁ କେମିତି ଏମାନେ ମୁକ୍ତ ହେବେ, ଏ ପରିବାରଟି କେମିତି ଭଲରେ ରହିବ, ଏ ପରିବାର କେମିତି ତାର ଯେଉଁ ଦୈନନ୍ଦିନ ଜୀବନ ଯେମିତି ବିତଉଥିଲା ଆଗରୁ ସେମିତି ସେ ବିତେଇବ, ସୁଖରେ ରହିବ, ସେ ନିମନ୍ତେ ମୁଁ ସମସ୍ତ କ୍ରିୟା ଏଠି କରିଦେଇକି ଯାଉଛି। ଆଉ ଏ ପରିବାରର କୌଣସି ଅସୁବିଧା ହେବାର ନାହିଁ। ଏଇ କ୍ରିୟା ଆମର ଯାହା ବି କରିବାର ଥିଲା, ଯାହା ଆମେ ଆମ ମଠ ତରଫରୁ ପୂର୍ଣ୍ଣ ଭାବରେ ମାଗଣାରେ ସମସ୍ତ ଖର୍ଚ୍ଚକୁ ବହନ କରି ଆମେ ଏହି କ୍ରିୟାକୁ ସ୍ୱ ଇଚ୍ଛାରେ କଲୁ ଏବଂ ଏହି କ୍ରିୟା ମାଧ୍ୟମରେ ଏ ପରିବାରଟି ସୁଖ ଆଉ ସମୃଦ୍ଧିରେ ରହିବ।
ଘରୁ ମାନେ ଚାଳରୁ ନିଆଁ ବାହାରିଲା। ଚାଳରୁ ନିଆଁ ଲିଭେଇଲା ବେଳୁ ଘରେ ଲାଗିଲାଣି। ଘରେ ଲିଭେଇଲା ବେଳୁ ଡୋର୍ ସ୍କ୍ରିନ୍, କ୍ୟାଲେଣ୍ଡର, ଘରେ ଏମିତିକି ଯେତେକ ଜିନିଷ ଆସବାବପତ୍ର ଥିଲା ସବୁଥିରେ ନିଆଁ ଲାଗିଲାଣି। ଆମେ ଯାହା ଲିଭଉ, ଯେଉଁଟା ଲିଭଉଛୁ ସବୁ ଗୋଟେ ଲିଭେଇଲା ବେଳୁ ଅଲଗା ଜାଗାରେ ଜଳୁଛି। ଏମିତି 4-5 ଦିନ ହେଲାଣି, ଖାଲି ମାନେ ଦିନ ସାରା ମାନେ 15 ଥର ଖଣ୍ଡେ ଖାଲି ନିଆଁ ଲାଗୁଛି। ହଠାତ୍ ଆମେ ଏମିତି ମାନେ ଜଳିବାରୁ ନିଆଁ, ଆମେ ଆଶ୍ଚର୍ଯ୍ୟ ହେଇ ଡରିଗଲୁ, କ'ଣ ହେଇଛି କ'ଣ ନାହିଁ। ଆଉ ବାବା କାଲି ଆସି ନିରାକାର ମଠରୁ ଆମ ଘରକୁ ଆସିଥିଲେ। ପାଣି ଛିଞ୍ଚି ଛାଞ୍ଚି ଘର ଚାରି କର ଯାକ ଗଲା ପରେ ଆମେ କାଲି ରାତିରେ ଘରକୁ ଯାଇଥିଲୁ। ଘରକୁ ଗଲୁ, ଆମର ବି କାଲି କିଛି ଅସୁବିଧା ହଉ ବାବା ଆସିଲା ପରେ ଆମର ହେଇନଥିଲା। କିନ୍ତୁ ହଠାତ୍ ଆଜି ସକାଳ 6ଟାରେ ପୁଣି 3-4 ଥର ନିଆଁ ଜଳିଲାଣି। ବାବା ନିରାକାର ମଠରୁ ଆଜି ଆସିଛନ୍ତି, ଆମ ଘରେ ପୂଜା ପାଠ କରି ଯାଇଛନ୍ତି, କହିଛନ୍ତି କିଛି ହେବନି ଏବଂ ଘରକୁ ଯିବା ପାଇଁ କହିଛନ୍ତି।
ମୋ ନାଁ କାହ୍ନୁଚରଣ ନାୟକ, ଗ୍ରାମ ଭଟିମୁଣ୍ଡା, ସାଇ ସାରଙ୍ଗା।
କ'ଣ ହେଇଛି କହିବେ ଆଜ୍ଞା?
ଘର ମନୁ ମନ ନିଆଁ ଲାଗୁଛି, ଯାଇକି ଚାଳରେ ଲାଗିଲାଣି। କୌଣସି ଜିନିଷ ଘରେ ଯଦି କପଡ଼ା ରହୁଛି, ତା ଦେହରେ ବି ନିଆଁ ଲାଗିଯାଉଛି। କେଉଁଠୁ ଆସୁଛି ଆମେ ବି ଜାଣିପାରୁନୁ। କ୍ୟାଲେଣ୍ଡର ଲାଗିଲାଣି, ଗଡ଼ରେଜ ଭିତରେ ବି ଲାଗୁଛି, ତାଲା ପଡ଼ିକି ବି ଗଡ଼ରେଜ ଲାଗିଯାଉଛି ନିଆଁ। ଜିନିଷ ଯାହା ରଖିଥିବ, କାଗଜପତ୍ର ପୋଡ଼ି ଦେଉଛି ଗଡ଼ରେଜ ଭିତରୁ। ଧୂଆଁ ଯେତେବେଳେ ବାହାରୁଛି, ଆମେ ଜାଣୁଛୁ ଗଡ଼ରେଜ ଖୋଲିଲା ବେଳକୁ ନିଆଁ ଜଳୁଛି।
ଏବେ କେତେ ଦିନ ହେଲା?
ଏଇଟା ହେଲାଣି 5-6 ଦିନ ହେଲାଣି ଆସି।
କ'ଣ ଭାବୁଛନ୍ତି ଏ ଜିନିଷ?
ଭାବୁଛୁ ଆମେ କ'ଣ କେମିତି, ଆମେ ତ କିଛି ଜାଣିପାରୁନୁ କି ଯଦି ଗୁଣି ଗାରେଡ଼ି କରିଛି କି କ'ଣ, ଆମେ କିଛି ବି ଜାଣିପାରୁନୁ। ହଠାତ୍ ଜଳୁଛି ଘରେ, ଆମେ ପଶିପାରୁନୁ, ପଦାରେ ପଡ଼ିଛୁ, ବହୁତ ହଇରାଣ ହେଉଛୁ।
କ'ଣ ବର୍ତ୍ତମାନ ବନ୍ଦ ଅଛି ନା ସେମିତି ଘର ନିଆଁ ଲାଗୁଛି ନା କ'ଣ ତାର ପ୍ରତିକାର ହେଲାଣି? ଆପଣ କିଛି ପ୍ରତିକାର ତାର କଲେଣି?
ପ୍ରତିକାର କିଛି କରୁନି। ବାବା ଆସିଥିଲେ ଆମର ଜାରକା।